ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇମାନେ ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ
ସାଗରେ ଭାଇ ମାନେ
ହରି ହରି ହରି। ଭାଇ ବାବୁ, ଆରେ ବୋଲ ପ୍ରେମାନନ୍ଦ। ଭାଇ ବାବୁ, ଭକ୍ତ ଆଜି କେତେ ଆଶା, କେତେ ଆକାଂକ୍ଷା ନେଇକିରି ଏଇ ପବିତ୍ର ମାଟି, ପୁଣ୍ୟ ମାଟି, କଳାର ମାଟି, ସମ୍ବଲପୁର ମାଟି ବାବୁ, ବୁଢ଼ାରଜାରେ ବାବୁ ପାଦ ଦେଇଛି। ସେ ଭଗବାନଙ୍କ ଦର୍ଶନ ପାଇଛେ, ଆଜ୍ଞାମାନଙ୍କ ଦର୍ଶନ ପାଇଛି। ତେଣୁ ଭକ୍ତ କହେ ପ୍ରେମାନନ୍ଦ ନିତେ। ପ୍ରେମାନନ୍ଦ ନିତାଇ ଗୌର। ଓಂ ପରମ ତତ୍ତ୍ୱାୟ ନାରାୟଣାୟ ଗୁରଭ୍ୟୋ ନମଃ। ଓಂ ପରମ ତତ୍ତ୍ୱାୟ ନାରାୟଣାୟ।
ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ, ବନ୍ଦେ ସର୍ବଦା। ପାତାଳେ ବାସୁକୀ ବନ୍ଦେ, ସ୍ୱର୍ଗେ ବନ୍ଦେ ଶଚୀପତି। ମର୍ତ୍ତ୍ୟେ ବନ୍ଦେ ଭକ୍ତବଲ୍ଲଭେ ସଦା। ଆଜ୍ଞାମାନେ କାଣା କରିଛନ୍, ଆମର ଯୁଗେପାଲି ଏବଂ ତପଙ୍ଗା ଦୁଇଟା ସଂକୀର୍ତ୍ତନ ଦଳକେ ଆମନ୍ତ୍ରିତ କରିଛନ୍। ତେଣୁକରି ଆଜିର ଏହି ଶୁଭ ଅବସରରେ ସମସ୍ତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଆମର ନାମଯଜ୍ଞ କମିଟି ତଥା ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା। ଉପସ୍ଥିତ ଆମର କୁନାକୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା। ବାବୁ, ଏ ହେଲା କଳିଯୁଗ।
ଏ ହଉଛି କଳିଯୁଗ।
କଳିଯୁଗରେ ନାମ କୀର୍ତ୍ତନଟା ହେଲା ସାର୍। ଏକ ରାମେ ଦଶରଥ ବେଟା, ଏକ ରାମେ ଘର ମେ ବେଟା, ଏକ ରାମେ ସବସେ ନ୍ୟାରା, ଏକ ରାମେ ସବସେ ପ୍ୟାରା। ଆଇ ଗୋଟେ ଏନ୍ତା ସୁଯୋଗଟେ ପାଇଛୁ ବାବୁ, ଏଇ ପବିତ୍ର ମାଟି, ଏଇ ସଂଗ୍ରାମୀ ମାଟି, ଯିଏକି ଥିଲେ ବାବୁ ସମ୍ବଲପୁର ମାଟିରେ ବୀର ସୁରେନ୍ଦ୍ର ସାଏ, ଏଇ ସଂଗ୍ରାମୀ ମାଟିରେ ପାଦ ଦେଇଛୁ। ଯାହା ବି ହଉ, ଆଜି ଆଜ୍ଞାମାନଙ୍କର ଦର୍ଶନ ପାଇଛୁ। ଆରେ ବୈଠକ କୀର୍ତ୍ତନ କରବାର, ଗୋଟେ ଭଗବାନଙ୍କର ଗୁଣ କୀର୍ତ୍ତନ କରବାର ଫେନ୍ ଗୋଟେ ସୁଯୋଗ ପାଇଛୁ ଜାଗାରେ ବାବୁ। ତାହେଲେ କଳିଯୁଗ। କିନ୍ତୁ ଗୋଟେ କଥା ବାବୁ, ଯେତେବେଳେ ଦ୍ୱାପର ଯୁଗର ଦେହାନ୍ତ ହେଲା, ଭଗବାନ କଳିଯୁଗ ଫେନ୍ ଜନ୍ମ ନେଲେ।
କେନ୍ଟା ହୋ ଗୁରୁ?
ଦେଖିଲେ ଯେ ପୃଥିବୀ ନ ପାପୀମାନଙ୍କର ସଂଖ୍ୟାଟା ବେଶୀ ହେଇଗଲା।
ବଢି ଚାଲିଛନ୍।
ପାପୀମାନେ ବଢି ଚାଲିଲେ, ଭଗବାନ ଚିନ୍ତାରେ ପଡ଼ିଗଲେ, ଏ ପାପୀମାନଙ୍କୁ ମୁଇଁ କେନ୍ତା କରି ଉଦ୍ଧାର କରମି ବୋଇଲି। ତେଣୁକରି କବି ଲେଖିଲେ, ଧର୍ମ ସଂକୁଚିତଂ ତପ ବିରହିତଂ ସତ୍ୟଂ ଚ ଦୁର୍ଗତା କ୍ଷଣମନ୍ଦ ଫଳ ବିପତ୍ତି ବହୁଳା ଶାସ୍ତ୍ରୋତ୍ତର ବ୍ରାହ୍ମଣା। କଳି ଯୁଗରେ ଧର୍ମ କର୍ମ ମେଟି ଯାଇଛି ବାବୁ, ଅସତ୍ୟ ବଢି ଚାଲିଛି। ତେଣୁ କବି କାଣା ଲେଖିଲେ? ଆମର ପଞ୍ଚସଖା ଯୁଗର କବି କାଳିଦାସ ଗୋଟେ ସୁନ୍ଦର ପଦ ଲେଖିଲେ। ପିଲାମାନେ, ଆରେ ଏବେ ଯୁଗ ହୋଇଲାଣି ଓଲଟା। ମୁଇଁ କାଁ କରି କଥାଟା କହିଲି? ଏବେ ଯୁଗ ହୋଇଲାଣି ଓଲଟା। ମଣିଷ ପାଖରେ ଧର୍ମ କର୍ମ ନାହିଁ।
ଧର୍ମ କର୍ମ ନାଇନ।
ପାପ ପୁଣ୍ୟର ଚିନ୍ତା ନାଇଁ କରିପାରେ।
ନାଇଁ, ନାଇଁ, ନାଇଁ।
ତେଣୁ ଭକ୍ତ କହେ, ଆରେ ପାପ ପୁଣ୍ୟକୁ ଆଜି ଦେଖୁଛ ବାବୁ, ଭାଇ ଭାଇ ଭିତରେ ମାର ହଉଛନ୍।
ଭାଇ ଭାଇ ଭିତରେ ମାର ହଉଛନ୍, ପାର୍ଟି ପାର୍ଟି ଭିତରେ ବି ମାର ହଉଛନ୍।
ସେଟା ଅଲଗା କଥା, ପାର୍ଟି ପାର୍ଟି ଭିତରେ ହେବାଟା ନା ହଉ। ଘରେ ଘରେ ମାର ହଉଛନ୍, ଗାଁ ଗାଁ ଥି ମାର ହଉଛନ୍, ପରିବାର ଭିତରେ ମାର ହଉଛନ୍। ଇ ପାର୍ଟି ମାନଙ୍କର କଥା ଅଲଗା କଥା।
ଦେଖି ଚାକିରି ରହବାର ପଡବା ଦକ୍ଷ ଦାଦା ଟିକେ, ବୁଝିଲ?
ହଁ।
ଦେଖୁଛ ତ କେନ୍ତା।
ଇହାଦେ ଉଠଲା କାଣା ଆମକୁ ନା କଣ ଲାଗିଲା ବୁଝିଲ? ସେଟା ଗୋଟେ ଅଲଗା ଜିନିଷଟା, ଆମେ ଗୋଟେ ଅଭିନୟ କରବା ନା ଭାଇ, ସେଟା ଅଲଗା କଥା। ଧର୍ମ ଧର୍ମର ବିବାଦ ଚାଲିଛେ। କବି ଲେଖିଲେ କାଣା? ଧର୍ମ ଧର୍ମରେ ହୋଇଲା ବିବାଦ। ଧର୍ମ ଧର୍ମରେ ହୋଇଲା ବିବାଦ। ବୁଝିପାରିଲୁ କି ନି? ଆରେ ଅନ୍ୟାୟ ପଥେ ଘଣ୍ଟା ଟିକେ ଆମେ ଦେଖିଲେ ପାରଲା, ଖୁବ ସୁନ୍ଦର କଥା। ପିଲାମାନେ, ସେଥିଲାଗି ଭକ୍ତ ଭଗବାନଙ୍କୁ ଡାକୁଛି। କାଁ ବୋଲିକିରି ପିଲାମାନେ, ଆରେ ମନ ମନ୍ଦିରରେ ତୁମକୁ ଖୋଜୁଛି। ଲା ଲା ଲା। ଆରେ ଦୁଃଖୀଟିଏ ମୁଁ ତୁମକୁ ଡାକୁଛି। ମନ ମନ୍ଦିରରେ ତୁମକୁ ଖୋଜୁଛି।
ତାଙ୍କର ମଙ୍ଗଳ ବ୍ୟବସ୍ଥା କରନ୍ତୁ, ପ୍ରେମ ସଙ୍ଗେ ଦେବା। ତ ସଙ୍ଗେ ଆମର ସମସ୍ତ ଦର୍ଶକ ଦର୍ଶିକା, ଆମର କମିଟି ଭାଇମାନେ, ଏ ଅଞ୍ଚଳର, ଏ ସମଗ୍ର ବିଶ୍ୱର ଭଗବାନ ମଙ୍ଗଳ କରନ୍ତୁ, ପ୍ରେମ ସଙ୍ଗେ ଦେବା। ଆଉ ଏକ ବାର। ଆରେ ମନ ମନ୍ଦିରରେ ପୂଜା। ଏ ଦୁନିଆରେ ଆରେ ମାନସ କୁଞ୍ଜେ ପ୍ରେମ କୁସୁମ। ପାଇକ ମହାଶୟ, ଇ ରାମ ନାଁ ଥି କାଣା ଅଛି, ଇ କୃଷ୍ଣ ନାଁ ଥି କାଣା ଅଛି? ସମସ୍ତ ଭାଇମାନେ ଆଜି ମଜି ଯାଇଛନ୍। ଆମର ଅନେକ ଭାଇମାନେ ଆଇଥିଲେ ଦୂର ଦୂରାନ୍ତରରୁ ଭଗବାନଙ୍କର ଗୁଣକୀର୍ତ୍ତନ କରବାର ଲାଗି। ସେ ରାମ ନାଁରେ ମଜି ଯାଇଛୁ ଆମେ, କୃଷ୍ଣ ନାଁରେ ମଜି ଯାଇଛୁ। ହେ ରାମ ନାଁ ଥି କାଣା ଅଛି, କୃଷ୍ଣ ନାଁ ଥି କାଣା ଅଛି? ହରି ରସ ଆଜ୍ଞା, ଯେ ଚାଖିଛେ ସେ ଜାଣିଛି। ହରି ରସ ମିଠା। ତେଣୁକରି ଭକ୍ତ କାଁ ବୋଲଛେ, ପିଲାମାନେ, ଆମର ଗୋଟେ କୁଶଳୀ ଭାଷାରେ ଅଛି ଗୀତ।
ଯେନ୍ଟା ହଉ ଗୁରୁ।
ବାପରେ ଧନରେ ମୋର ପୁତାରେ ନାଇଁ ବୋଲୁଛନ୍। ପିଲାମାନେ, ଆରେ ହରି ନାମ ଗାଉଥା ପୁତା, ହରି ନାମ ଗାଉଥା ପୁତା, ହରି ପରେ ଆମର ସାହା ଭରସା, ହରି ନାମ ଗାଉଥା ପୁତା।
ଅଛି, 24 ଅବତାର ଅଛି, 64 ଅବତାର ଅଛି, ବୁଝିପାରିଲ କି ନି? ମତ୍ସ୍ୟ, କୂର୍ମ, ବରାହ, ନୃସିଂହ। ନୃସିଂହ ଅବତାର ଯେତେବେଳେ ଭଗବାନ ନେଲେ, ତାଙ୍କର ପତ୍ନୀ ହେଲେ ମନୀଷାର। ପରଶୁରାମ ଅବତାର ଯେତେବେଳେ ନେଲେ, ତାଙ୍କର ପତ୍ନୀ ହେଲେ ଜନପ୍ରିୟା। ରାମ ଅବତାର ଯେତେବେଳେ ନେଲେ, ତାଙ୍କର ପତ୍ନୀ ହେଲେ ସୀତା। ସୀତା। ଏପରି ଯେନ୍ 10 ଅବତାର ଅଛି, ମୁଇଁ ଦୁଇ ତିନିଟା କହିଦେଇଛେ, ଆମର ଭାଇ କହିବେ ଯେ ମତ୍ସ୍ୟ, କୂର୍ମ, ବରାହ ଅଛି, ତାଙ୍କର ପତ୍ନୀ ମାନେ କିଏ କିଏ, କିଛି ଗୋଟେ ଆଲୋଚନା କର୍ମା।
ହଁ, ଆମର ଆଡ଼ୁ ବି କିଛି କିଛି ଆଲୋଚନା ହବା।
ଏଟା ପ୍ରଶ୍ନ ବୋଲେ ନା ବାବୁ, ଭଗବାନଙ୍କର ଗୋଟେ କିଛି ଆଲୋଚନା କର୍ମା।
ହଁ, ଗୁରୁ। ଆମେ ଯୋଡ଼େ ଭାଇ ଅଛୁ, ବାୟକ ଭାଇ।
ହଁ।
ଆମର କାମଟା ହଉଛେ ବଜାବାର କାମ।
ହଁ, ହଁ।
କିନ୍ତୁ ଆମର ଆଡ଼ୁ ବି କିଛି ଆଲୋଚନା ହେବାର କଥା।
ହଁ, ହଁ।
କେନ୍ତା ଅଛି? ହଁ। ଯେହେତୁ ମୃଦଙ୍ଗ ବଜାଉଛୁ ବା ବାଦନ କରୁଛୁ, ହଁ। ସେଥି ବିଷୟରେ କିଛି ଆଲୋଚନା ହେବାର କଥା। ଯେ ଶୁଣନ୍ତୁ ଭାଇ, ଭଲସେ ଧ୍ୟାନ ଟିକେ ଦେଇକିରି।
ହଁ, ହଁ।
ମୃଦଙ୍ଗର ସ୍ୱରରନ୍ଧ୍ର କେଉଁଠାରେ କହ?
ଆଚ୍ଛା, ଆଚ୍ଛା।
ମୃଦଙ୍ଗର ସ୍ୱରରନ୍ଧ୍ର କେଉଁଠାରେ କହ? ବିଷ ଅମୃତ କେଶରେ ଯେ ହସ୍ତ ମାରି ଦିଅ। ପବନ କେଉଁଠାରେ ପ୍ରକାଶିତ ହୁଏ? କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ ହୁଏ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଟା ହଉଛେ ମୃଦଙ୍ଗର କଥା। ହଁ। ଯେହେତୁ ଆମେ ବାଦ୍ୟ ବଜାଉଛୁ, ହଁ। ଖୋଲଟେ ଧରିଛୁ, ବାଦ୍ୟ ବଜାଉଛୁ। ହଁ। ବାଦ୍ୟ ବି ସଫା ସଫା କରିବା ଆମେ ବଜାବାର କଥା। ହଁ। କିନ୍ତୁ ସେ ବାଦ୍ୟ ବିଷୟରେ ବି କିଛି ଜାନବାର କଥା। ହଁ। ଯେ ଭାଇ, ବାଦ୍ୟର ସାଙ୍କେତିକ ଚିହ୍ନ କେତୋଟି? ହଁ। ଆର୍ କେନ୍ କେନ୍ଟା ସେଟା?
ହଁ। ତମେ ବାହାର ଲୋକ ଭାଗ୍ୟା କାମ କରବ ନାଇଁ କେଁ?
ହଁ, ହଁ।
ବୁଝିଦେ ବାବୁ।
ହଁ।
ଆର୍ ଯେ ଏକା ଚାଖିଛେ ସେ ଏକା ଜାନିଛେ। ଯେ ଏକା ଚାଖିଛେ ସେ ଏକା ଜାନିଛେ। ଆର୍ ହରି ନାମ ସତେ କେତେ ମିଠା। ଏ ନାମ ଗାଇକରି କେତେ କେତେ ଲୋକ ତରି ଯାଇଛନ୍।
ସେ କାମଟା ବି ସତଗୁରୁର ଦ୍ୱାରା।
ଆରେ ରତ୍ନାକର ହେଲେ ବାଲ୍ମୀକି, ଅଜାମିଳ ପାଇଲା ମୁକ୍ତି। କେ କେ ତରିଗଲେ? ଆରେ ଧ୍ରୁବ, ପ୍ରହ୍ଲାଦ, ମହର୍ଷି ନାରଦ। ଧ୍ରୁବ, ପ୍ରହ୍ଲାଦ, ମହର୍ଷି ନାରଦ ସମସ୍ତେ ନାମ ଗାଇକି ତରି ଯାଇଛନ୍। ଆର୍ ନାମ ଗାଇ ଦିନେ ତରିଲେ କା, ହରି ନାମ।
ହରି ହରି। ବିଦ୍ୟା ଅଧିପତି ଦେବତା ପାର୍ବତୀ। ଜ୍ଞାନଦାତା ଗଜା। ରାମ ରାମ ହରେ।
ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ।
ବାବୁ ସୁନୀଲ କୁମାର, ଶାସ୍ତ୍ର କହନ୍ତି, ବୃକ୍ଷା କ୍ଷୀରଫଲା ତ୍ୟଜନ୍ତି ବିହଗା ଶୁଷ୍କଶର ସାରସା। ରଜ୍ଜୋଷିତଂ ପୁଷ୍ପଂ ତ୍ୟଜନ୍ତି ମଧୁପଦକ ଦମନାନ୍ତ ମୃଗା। ନା ଦ୍ରବ୍ୟ ପୁରୁଷା ତ୍ୟଜନ୍ତି ନାରୀଣାଂ କୃଷ୍ଣାନ୍ ରୂପମନ୍ତ୍ରୀଣାଂ। ସର୍ବେ ଅର୍ଥବଶାୟ ନ ଜଗତେ ନା କସ୍ୟ କୋ ବାନ୍ଧବା। ବାବୁରେ, ମିଛ ମାୟାର ସଂସାର। ଆମେ କାଣା ସାଧନା କରିଛୁ? ଗୋଟେ ଛୋଟ ଛୋଟ କଳାକାର, ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା, ଗୁରୁମାନଙ୍କୁ ଶୁଣେଇକିରି, ଆଜ୍ଞାମାନଙ୍କୁ ଶୁଣେଇକିରି ଖୁସ କରବାର ଲାଗି ଚେଷ୍ଟା କର୍ମା। କିନ୍ତୁ ତଥାପି ଏଟା ଗୋଟେ ଅଲଗା ଭାବ। ଗଜାନନ, କୀର୍ତ୍ତନ କର, କୀର୍ତ୍ତନକେ ହିଟ୍ କର। ନିଜ ନିଜ ଭିତରେ ଅପରା ଚିପରା ହେଲେ ହେବା? ଏ ଜୟ ଜୟ ଦେବ।
ବାବୁ ସୁନୀଲ, ଆର୍ ସାଧୁ ତ ମହା ହସୁଛନ୍ ଗୋ। ହଁ। ପଛେ କେନ୍ତା କରବେ ଯେ? ହଁ। ଏ ବାବୁ, ନିଜର ପିଲାଟେ। ହଁ। ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା ବାବୁରେ ନାମଯଜ୍ଞ, ପୁଣ୍ୟକର୍ମ, ପବିତ୍ର ସମାରୋହରେ ଯେନ୍ କର୍ମକର୍ତ୍ତା ବାବୁରେ, ଯେନ୍ ଆମର ଅନୁଷ୍ଠାନର ଭାଇମାନେ ଅଛନ୍, ସମସ୍ତଙ୍କୁ ଯୁଗୀପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଅନେକ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ, ଗୋଟେ ସନ୍ତାନ ମାତୃଗର୍ଭ ଛାଡ଼ିକିରି ଦୁନିଆକେ ଆଉଛେ। କବି ଲେଖିଲେ, ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ, ନାମ ସୁମରିବି ବୋଲି। ଥାଇଦେ, ଥାଇଦେ, ଦମ ଧର ଟିକେ। ଏ କଳି ଯୁଗର ମଣିଷ। ଏ ମଣିଷ। ଯେତେବେଳେ ତୁଇ ମା ଗର୍ଭେ ଥିଲୁ, ଭଗବାନଙ୍କୁ କହିଲୁ, ହେ ପ୍ରଭୁ, ଏ ଅନ୍ଧକାର କୋଠରୀରୁ ମତେ ମୁକ୍ତି ଦେଇଦିଅ। ଦୁନିଆକେ ଗଲେ ତମକୁ ଚିହ୍ନି ପାଇଲୁ। ଯେତେବେଳେ ଜୁଆନ ଯବାନ ହେଇଗଲୁ, ଭଗବାନକେ କଥା ସାରା ଦେଇଦେଲୁ। ହେଲେ ଚିହ୍ନି ପାରିଲୁ କାଏ? ଦୁନିଆକେ ଆଇଲୁ କି କାଣା କଲୁ? ଆରେ ସଂସାରକୁ ଆସି ମାୟାରେ ତୁ ଭାସି ସବୁ ଗଲୁ କିରେ ଭୁଲି ହୋ। ବାବୁ ସୁନୀଲ, ଆଜ୍ଞା ଆମେ ସଭେ ନାମ ଗାଉଛୁ, ନାମ ଶୁଣୁଛୁ, ହରି ନାମକେ ରାମ ନାମକେ ଆଶ୍ରା କରିକିରି ଚଲୁଛୁ। କିନ୍ତୁ ଇ ନାମକେ ଆମେ କେନୁ ପାଏମା? ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାଷାରେ ପ୍ରମାଣ କଲେ। ଯାହା ଶାସ୍ତ୍ର କୁହନ୍ତି ପରମ ଶାସ୍ତ୍ର, ଯାହା ପୁରାଣ କୁହନ୍ତି ମହାପୁରାଣ। ଆରେ ଜୀବନ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ବାବୁରେ,